ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଇଗଲା ରବିବାର, ଆଉ ଏବେ ସକାଳୁ ସବୁ କାମ ହେରିକା ସାରିକି ଆମେ ଟିଫିନ୍ ହେରିକା ବି କରିସାରିଲୁଣି। ଯାଉଛୁ ଟିକେ ଏବେ ପରିବା ମାର୍କେଟକୁ, ପରିବା କିଛି ଆଣିବା, ଆଉ ତା ସାଙ୍ଗରେ ଆଜି ରବିବାରକୁ ଟିକେ ମାଛ ହେରିକା ଟିକେ ଆଣିବା। ଆଜି ମାଛ ବାର, କ'ଣ ଟିକେ ଆଜି ପୁରା ମେନୁରେ ଭଲକି ରୋଷେଇ କରିବାର ଅଛି। ଆଉ ତ ଚାଲନ୍ତୁ ମାର୍କେଟ ଯାଇକି ମାଛ ହେରିକା ଆଣିଲା ପରେ ରୋଷେଇ କରିବା ସମୟରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଏବେ ମୁଁ ପଳେଇ ଆସିଲି ମାଛ ଦୋକାନକୁ, ଆଉ ଆଜି ଦେଖନ୍ତୁ ପୁରା ଫ୍ରେଶ୍ ମାଛ ସେଇଠି କାଟୁଛନ୍ତି ପୁରା। ଆଉ ବାକି ଚିଙ୍ଗୁଡ଼ି ହେରିକା ଥିଲା, ମୋତେ ଟିକେ କାହିଁ ଏତେ ଖାସ୍ ଲାଗିଲାନି। ମୁଁ କହିଲି ନାଇଁ, ମାଛ ଟିକେ ନେଇଯିବା, ଫ୍ରେଶ୍ ମାଛ ଯାହା ହଉ ମିଳିଗଲା। ଆଉ
अभी जस्ट हम लोग सब्जी वगैरह लेके आए मार्केट से, तो अभी घूमेंगे, बाकी इधर घूम रही है।
ଏବେ ପଳେଇ ଆସିଲି କିଚେନ୍ ଘରକୁ, ଆଉ ଆସିଲା ବେଳକୁ ଦେଖନ୍ତୁ ନେଇକି ଆସିଥିଲି କଚୋରି। ଆଉ ଚାଲନ୍ତୁ, ଭୋକ ଟିକେ ଆଉ ଲାଗିଲାଣି, କାହିଁକିନା ରୋଷେଇ କଲାବେଳକୁ ଟିକେ ଲେଟ୍ ହେଇଯିବ, ସେଥିପାଇଁ କଚୋରି ଖାଇ ନେବା ଟିକେ। ତା ଦେହରେ ଦହି, ଟିକେ ରାଗ ଚଟଣି ଆଉ ଟିକେ ମିଠା ଚଟଣି ପକେଇକି ମୁଁ ନେଇଯାଇଛି। ତ ଖାଇସାରିଲା ପରେ ଆଜିର ମାଛ ବାର ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ ଆଜି ରୋଷେଇରେ ମୁଁ କରିବି ନର୍ମାଲ୍ ଭାତ ତ ରହିବ, ଉଷୁନା ଭାତ ଆଜି କରିବି, ଅରୁଆ ନାହିଁ। ଆଉ ତା ସାଙ୍ଗରେ ହେଉଛି ପତ୍ରକୋବି ମାଛ ଛିଞ୍ଚଡ଼ାକୁ ଆଉ ମାଛ ମସଲା ତରକାରୀ। ଆଉ ପତ୍ରକୋବି ମାଛ ଛିଞ୍ଚଡ଼ାର ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ଚାଲନ୍ତୁ ଖାଇନି, ଜଲ୍ଦି ଜଲ୍ଦି ରେସିପି ପାଇଁ ଷ୍ଟାର୍ଟ କରିବା। ଏବେ ଆମେ ଆସିକି ପହଞ୍ଚିଗଲୁ। ଏଇଠି ଗୋଟେ ଏକ୍ଜିବିସନ୍ ପଡ଼ିଛି ମୌସିରେ, ଆଉ ଦେଖି ମୁଁ କହିଲି ଚାଲ ଟିକେ ବୁଲି ଦେଇକି ପଳେଇ ଆସିବା, କ'ଣ ସବୁ ଆସିଛି କ'ଣ ନାହିଁ। ତ ଆମ ନେଭର ଆଉ ଆମେ ଦୁଇ ଜଣ ଆସିଛୁ ଏପଟକୁ ବୁଲିବାକୁ। ଦେଖନ୍ତୁ ଏପଟେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ଏଠି ଏକ୍ଜିବିସନରେ ପଡ଼ିଛି, ଆଉ ଯଦି କିଛି ଭଲ ଲାଗିବ ତାହେଲେ ନେଇକି ଯିବା। ଆଉ।
ଦେଖନ୍ତୁ, ଯଦି କିଛି ଘରେ ଯଦି ମାନେ ଯଦି ଡ୍ରମ୍ ଫ୍ରମ୍ ବାଲ୍ଟି କେଉଁଠି ଯଦି ଫାଟି ଯାଉଛି ନା, ଆକୁ ଗରମ କରିକି ଲଗେଇଦେବି, ସେ ପୁରା ରହିଯାଉଛି।
ले लो एक आधा स्टिक चाहिए तो।
ସେ ତାର ଡେମୋ ସେ ସେଠି ଦେଇଛନ୍ତି ପୁରା, ୟୁଟ୍ୟୁବରେ ଦେଖିଥିଲି।
ओके, ले लो।
ହଁ, ଆଉ ଏଇଠି ପଇସା ଚିପକେଇ ଦେଲେ ବି ସେ ଆଉ ବାହାରିବନି, ସେ ବାହାରିବନି।
पूरा कोई भी पत्थर को चिपकाओ, लकड़े को, लोखंड, स्टील को, मेटल को, नल के pipe, PVC pipe, garden pipe, जूते का सोल, चप्पल का बेल्ट, गाड़ी के हेडलाइट, इंडिकेटर करायचं।
ଏଇଟା ପୁରା ଇଏ
असं पाणी गळत आहे टाकीमध्ये, ड्रममध्ये, बॅरेलमध्ये, नळाचे पाईप आहे, PVC pipe आहे, सिंटेक्सची टाकी आहे, ड्रम आहे, बॅरेल आहे. घरी कूलरचा, डेझरचा टब गळत असणार, स्टिकला अशा प्रकारे गॅसवर, लायटरवर, मेणबत्तीवर गरम करा, जॉईन करा, लगेच पॅक होणार, परत गळणार नाही, लिकेज होणार नाही, खराब होणार नाही. 5 रुपयाचं फेविक्विक आणतो बोललो साहेब, 5 थेंब येत नाही. एक काठी तुम्ही 250 वेळा गरम करून लावू शकता. दुनियातलं पहिलं सोल्युशन आहे जे पाण्यामध्ये चिपकते, म्हणजे कशाला पण चिपकणार. फेविकॉल, फेविक्विक, एरोलाइट, एमसील किती काही महाग आणा, पाण्यामध्ये चिपकत नाही.
ଦେଖନ୍ତୁ, ପାଣି ବନ୍ଦ ହେଇଗଲା।
भिंतीला तुम्हाला ओलूक लावायचे, हँगरहुक लावायचे, सोप होल्डर, ब्रश होल्डर लावायचे, जास्त लावायचं. हे मी थोडंच लावलं, मला 10 वेळेस काढा लागते, 10 वेळेस दाखवावं लागते म्हणून. जास्त प्रमाणात लावलं की एकदम पॅक होते, परत निघणार नाही. 4-5 किलोपर्यंत वेट कॅपॅसिटी घेते. टाईल्सला, मार्बलला, दगडाला, लाकडाला, वूडला, ॲल्युमिनियमला, लोखंडाला.
ପଇସା ବି ଦେଖନ୍ତୁ ଏଇଠି ପୁରା ଲାଗିଯାଇଛି ପୁରା।
वर्षानुवर्ष ठेवा, खराब होणारी वस्तू नाही. 60ला एक आहे, 100ला 2 आहे. चप्पल तुटली, सँडल तुटली, मोचीला 10-20 रुपये लागतात शिवायला.
ଗୋଟାକୁ 60 ଟଙ୍କା, 100 ଟଙ୍କାରେ ଦୁଇଟା ଦଉଛନ୍ତି। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ଚୁଡ଼ି ସବୁ ଆସିଛି।
500 ये बिल था अपना।
ଏପଟେ ଚପଲ ହେରିକା ଆସିଛି ଏଠି। ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ବିସ୍କୁଟ ଅଛି ଏଠି। ହଁ, ପାମ୍ପଡ଼ ହେରିକା ଏଠି, ବୁକ୍ସ ହେରିକା ଏଠି। ହଁ, ଏଇଭଳିଆ ସବୁ ଏଠି ଷ୍ଟଲ୍ ପଡ଼ିଛି ଆଉ ବୁକ୍ ଷ୍ଟଲ୍ ପୁରା। ଆଉ ଏପଟେ ମରାଠୀ ବୁକ୍ସର ସବୁ ଷ୍ଟଲ୍ ଲାଗିଛି। ଆଉ ସବୁ ମରାଠୀ ବଢ଼ିଆ ବଢ଼ିଆ ବହି ସବୁ ଆସିଛି। ଆଉ ଏପଟେ ସବୁ ହଉଛି ନୋବେଲ ହେରିକା ବି ଅଛି ଏଇଠି, ରବିନ ଶର୍ମା, ଗର୍ଲସ ଅନଲାଇନ୍। ମାନେ କୋଉ ବହି ଆପଣ ଖୋଜିବେ ଯେମିତି ସବୁ ମିଳିଯାଉଛି ଏଠି, ଭଲ ଲାଗୁଛି। ଏଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ଚପଲ ଆସିଛି ଦେଖନ୍ତୁ। ଏପଟେ ଶାଢ଼ୀ ହେରିକା ସବୁ। ଏପଟେ ବେଡସିଟ୍ ହେରିକା ସବୁ, ପିଲୋ କଭର, ମ୍ୟାଟ୍ ଅଛି ପୁରା ଏଠି। ପିଲାଙ୍କ। ଏଠି ଦେଖନ୍ତୁ, ସବୁ ପଇସା ରଖିବା ପାଇଁ ବି କାଠର ଆସିଗଲାଣି। ଏଇଟା ଗୋଟେ ଡେକୋରେସନ ପାଇଁ କହୁଛନ୍ତି 700 ଟଙ୍କା। ଆଚ୍ଛା, ଲାଇଟ୍ରେ ଏଇଟା ଲାଗିଛି। ପିଗି ବ୍ୟାଙ୍କ ଏଠି। ଘଣ୍ଟା ହେରିକା ବି ସବୁ ଇଏ। ବାକି ହୋମ୍ ଡେକୋରର ବଢ଼ିଆ ବଢ଼ିଆ ଜିନିଷ ରଖିଛନ୍ତି। ଆଉ କିଚେନ୍ ଆସେସରିଜ୍ର ସବୁ ଡଙ୍କି ଇଏ ହସ୍ପିଟାଲ। ବାକି ଏପଟେ ମ୍ୟାଟ୍ ହେରିକା ସବୁ, ଗାଲିଚା। ଏପଟେ ସୋଫା ହେରିକା।
ଗୋଟେ ରାଜସ୍ଥାନୀର ତାୱା, କଡ଼େଇ। ଏଇଟା ମୌସିରେ ପଡ଼ିଛି। ଯେଉଁମାନେ ମୌସି ଭୋସରି ଚାକନରେ ରହୁଛନ୍ତି, ଗୋଟେ ଥର ଆସିକି ଏଠି ଭିଜିଟ୍ କରନ୍ତୁ। ଛୋଟିଆ ମେଳାଟେ ଗୋଟେ। ଆଉ ଏଠି ଦେଖନ୍ତୁ, ଶଙ୍ଖର କେତେ ବଢ଼ିଆ ବଢ଼ିଆ ସବୁ ଆସିଛି ସେଟ୍, କପ୍, ବାସ୍ ହେରିକା ସବୁ। ଏପଟେ ଆହୁରି ବଢ଼ିଆ ବଢ଼ିଆ ସବୁ ଅଛି ପୁରା। ସାନିଟାଇଜର ପାଇଁ ବି ଅଛି ଏଠି। ଏଠି ସେପଟେ କପ୍ ସେଟ୍ ହେରିକା। ଏପଟେ ଆଚାର ପାଇଁ ସାବୁନ, ଛୋଟ କିଟିଲ, ତା ସାଙ୍ଗରେ ଏପଟେ ଗାର୍ଡେନରେ ସଜେଇବା ପାଇଁ ଦେଖନ୍ତୁ ସବୁ। ଏଇଟା ସବୁ ପଟ୍ ହେରିକା ଗଛ ଲଗେଇବା ପାଇଁ। ଛୋଟ ଛୋଟ ବାସ୍ ହେରିକା ବଢ଼ିଆ ହେଇଛି ପୁରା ଏଠି ପୁରା ଇଏ। ଆଜି ଆମେ ଯେଉଁ ଏକ୍ଜିବିସନ୍ ବୁଲିବା ପାଇଁ ଯାଇଥିଲୁ, ସେଇଟା ମୌସିରେ ପଡ଼ିଛି। ଆଉ ମୌସିର ଡି ମାର୍ଟ ଯେଉଁଠି ଅଛି ତାର ରାଇଟ୍ ସାଇଡ଼୍ରେ, ମାନେ ପୁରା ପାଖରେ, ଟିକେ ଗଳି ଛାଡ଼ିକି ସେଠି ଏକ୍ଜିବିସନ୍ ଲାଗିଛି। ଆଉ ହ୍ୟାଣ୍ଡଲୁମ୍ ଏକ୍ସପୋ ବୋଲି ସେଇଟା ଏକ୍ଜିବିସନ୍। ଆଉ ଏଠି ଦେଖନ୍ତୁ, ସବୁ ଷ୍ଟେଟ୍ରୁ ହିଁ ତାଙ୍କର ସବୁ ସେଠି ଜିନିଷ ଆଭେଲେବଲ୍। ଆଉ ଏଇଟା ଦେଖନ୍ତୁ, ଆଉ ଏଇଟା ରହିବ ଡିସେମ୍ବର 30, ମାନେ 2022ରୁ 25 ଜାନୁଆରୀ 2023। ଏଣ୍ଟ୍ରି ଫ୍ରି ଅଛି ଆଉ ପାର୍କିଂ ବି ଫ୍ରି। ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ଆପଣ ପାର୍କିଂ କରିପାରିବେ। ଆଉ ଯଦି ଯେଉଁମାନେ ମୌସି ଏରିଆରେ, ଚିକଲି, ଚାକନ, ଭୋସରି ପାଖାପାଖି ଏରିଆରେ ଯେଉଁମାନେ ରହୁଛନ୍ତି, କାଇଣ୍ଡଲି ଯାଇକି ଗୋଟେ ଥର ବୁଲିକି ଆସନ୍ତୁ। ଯାହା ବି ମାନେ ଘରକରଣାଠୁ ଆରମ୍ଭ କରିକି ଆପଣଙ୍କର ବୁକ୍ସ ହେରିକା ବି ସେଠି ସବୁ ଆଭେଲେବଲ୍। ଦେଖିନିଅନ୍ତୁ। ଆଉ ଆପଣଙ୍କୁ ଆଡ୍ରେସଟା ଏଇଟା ଆଉ ଥରେ ଦେଖେଇ ଦେଉଛି, ଅନନ୍ତନଗର ମୌସି, ଅପୋଜିଟ୍ କସ୍ମୋ ଅଫିସ୍ ସାଇଡ଼୍ରେ ସେଇଟା। ତ ୱାନ୍ସ ଗୋଟେ ଥର ଭିଜିଟ୍ କରିନିଅନ୍ତୁ ଆପଣଙ୍କୁ ଯଦି, ମୋତେ ତ ଭଲ ଲାଗିଲା, କାହିଁକିନା ମୋତେ କିଛି ଜିନିଷ ସେଠି ମିଳିଗଲା, ମାନେ ଘରକରଣା ହଉ କିମ୍ବା ମୁଁ ଚିପ୍ସ ହେରିକା କିଛି ଆଣିଛି ସେଇଠୁ। ଆଉ ଆପଣଙ୍କର ଯଦି ଭଲ ଲାଗୁଛି କିମ୍ବା ଆପଣ ବୁଲିବା ଇଏରେ ବି ଯାଇପାରିବେ ସେଠିକି। ଜଷ୍ଟ ଏବେ ଆମର ଖାଇବା ସରିଗଲା ଆଉ ଆମେ ପଳେଇ ଆସିଲୁ ଟିକେ ରେଷ୍ଟ ନେବା ପାଇଁ। ଆଉ ଆଜି ଯେଉଁ ଯାଇଥିଲି ଯେଉଁ ଏକ୍ଜିବିସନ୍ ଗ୍ରାଉଣ୍ଡକୁ ବୁଲିବା ପାଇଁ, ମୁଁ ଆପଣମାନଙ୍କୁ ତା'ର ଡିଟେଲ୍ସଟା ସେୟାର କରିନେଇଛି। ଯଦି ଆପଣ ପାଖାପାଖି ରହୁଛନ୍ତି, ମୌସି ପାଖାପାଖି କିମ୍ବା ଚିକଲି, ଭୋସରି ହେଇଗଲା, ଚାକନ ଏରିଆରେ ଯଦି ରହୁଛନ୍ତି, ୱାନ୍ସ ଥରେ ସେଇଠି ଯାଇକି ବୁଲିକି ଆସନ୍ତୁ। ଆଉ ଆଜି ତ ଦିନ ସାରା ବାସ୍ ଏମିତି ଘରେ ଖାଇବା ପିଇବା, ତାପରେ ବାହାରକୁ ଯାହା ଟିକେ ବୁଲାବୁଲି କରିକି ସଣ୍ଡେଟା ପୁରା ବହୁତ ଭଲରେ କଟିଗଲା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ବା ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର।